ଆମ ଗାଁ ମିନତୀ ମତେ ଏମିତି କରିଛି।
ମିନତୀ ବାଉରାଣୀ ମୋର ଏସିଡି ପକେଇ ଦେଇଛି।
ମୁଁ ଟିକେ ପିଇଥିଲି, ତା ପିଣ୍ଡା ଉପରେ ଶୋଇଥିଲି।
ମୁଁ ତା ପିଣ୍ଡା ଯାଇ ଆଜ୍ଞା ମଦ ପିଇ ଦେଇଛି, ମୁଁ ଶୋଇପଡ଼ିଲି, ଶୋଇପଡ଼ିଲା ବେଳକୁ ପକେଇ ଦେଇଛି।
ଏସିଡ ଆଣି ମୋ ମୁହଁରେ ପକେଇ ଦେଲା। ଆମ ଗାଁ ମିନତୀ ମତେ ମାରି ଦେଇଥାନ୍ତା। ଦର୍ଶକ ବନ୍ଧୁ, ଏଠି ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଜଣେ ମହିଳାଙ୍କ ଏସିଡ ମାଡ଼ରେ ଯୁବକ ଗୁରୁତର ହୋଇଛନ୍ତି। ଥାନା ଆଗରେ କ'ଣ କହୁଛନ୍ତି ପ୍ରଥମେ ଶୁଣି ନିଅନ୍ତୁ।
ବୋଇରାଣୀ ଦୁଆର ସାହି ମିନତୀ ବାଉରାଣୀ ମୋର ଏସିଡି ପକେଇ ଦେଇଛି। ମୁଁ ପୁଲିସ ଷ୍ଟେସନରେ ଯାଇକି କେସ୍ ହେଲେ କରିକି ଆଇଛି। ହଁ, ମୁଁ ଆଜ୍ଞା ମୁଁ ମଦ ପିଇ ଦେଇଥିଲି, ମୁଁ ତାଙ୍କ ପିଣ୍ଡାରେ ଶୋଇପଡ଼ିଲି, ସେ ପକେଇଦେଲା, ମୁଁ ଜାଣିପାରିଲିନି।
କୋର୍ଟ କି ପୂର୍ବ
ମୁଁ ଜାଣିନି। ନା, କିଛି ମାଡ଼ଗୋଳ ଗଣ୍ଡଗୋଳ କିଛି ନାହିଁ, ସବୁ କଥାବାର୍ତ୍ତା ଚାଲିଛି।
ତାହେଲେ କାହିଁ?
କିଏ ବି ପକେଇଲେ ମୁଁ ଆଜ୍ଞା ମୁଁ କହିପାରିବିନି।
ଏବେ କ'ଣ?
ଆଖିଟା ଫୁଟି ଦେଇଛି, ଆଉ ପକେଇ ଦେଇଛି, ଆଉ କିଛି ଜାଣିନି ଆଜ୍ଞା। ରିପୋର୍ଟ ଦେଲି ଆଜ୍ଞା, ତାଙ୍କ ନାଁ ହେଲେ କେସ୍ କଲି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆମ ଗାଁ ମିନତୀ କେମିତି ଏ ଯୁବକଙ୍କର ଅବସ୍ଥା କରିଛି। ଏ ଯୁବକଙ୍କର ଭୁଲ କ'ଣ ଜାଣନ୍ତି? ଇଏ ଟିକେ ପିଇ ଦେଇଥିଲେ। କ'ଣ ପିଇଥିଲେ ମୁଁ ଜାଣିନି, କିନ୍ତୁ ନିଶାସକ୍ତ ଅବସ୍ଥାରେ ଥିଲେ। ଦର୍ଶକ ବନ୍ଧୁ, ନିଶାରେ ଥାଇ ଗାଁ ଦାଣ୍ଡ ପିଣ୍ଡା ଉପରେ, ମାନେ ମିନତୀଙ୍କ ପିଣ୍ଡା ଉପରେ ଶୋଇପଡ଼ିଥିଲେ। ଭାଷା ଅଭାଷା କରି ଶୋଧୁଥିଲେ। ଯିଏ ଯାଉଥିଲା ସିଏ ଦେଖୁଥିଲା। ମିନତୀ ବି ବାରମ୍ବାର ମିନତି କଲା, ହଇରେ ତୁ ମୋ ପିଣ୍ଡାରୁ ଯା, କିନ୍ତୁ ସେ ଗଲାନି। ମିନତୀର ରାଗ କୁଆଡ଼େ ଚରମ ସୀମାରେ ପହଞ୍ଚିଗଲା, ଆଉ ମିନତୀ ଏସିଡ୍ ବୋତଲ ଆଣି ଏ ଯୁବକର ମୁହଁରେ ଢାଳିଦେଲା। ଆଉ ତାପରେ ଏ ଯୁବକ ଯାଇ ଥାନାରେ ଏମିତି କିଛି ଅଭିଯୋଗ କରିଛି। ଦର୍ଶକ ବନ୍ଧୁ, ଅଭିଯୋଗ ଆଧାରରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଦୁଆର ସାହିର ଜଣେ ଯୁବକ ଏସିଡ୍ ମାଡ଼ରେ ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଆର ସାହି ବାସିନ୍ଦା ସ୍ୱର୍ଗତ ସୁର ଦାସଙ୍କ ପୁଅ ବୁଡୁ ଦାସ, ଯାହାଙ୍କ ବୟସ 34 ବର୍ଷ, ବୁଡୁ ଦାସଙ୍କର ଏ ଅବସ୍ଥା ହୋଇଛି। ଶନିବାର ଅପରାହ୍ନରେ ବୁଡୁ ପ୍ରଚୁର ପରିମାଣରେ ମଦ ପିଇଥିଲେ, ମଦ୍ୟପାନ କରିଥିଲେ ଆଉ ଗାଁ ଭିତର ସାହିକୁ ଆସିଥିଲେ। ରବି ନାୟକଙ୍କ ବାରଣ୍ଡାରେ ଶୋଇ ପଡ଼ିଥିଲେ। ରବିଙ୍କ ପରିବାର ଲୋକ ଯେତେ ଉଠେଇଲେ ବି କୁଆଡ଼େ ସେ ଉଠି ନଥିଲେ, ଓଲଟି ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହୋଇଥିଲା। ଶେଷରେ କଥା ଏପରି ବଢ଼ିଗଲା ଯେ ଘର ଭିତରୁ ଜଣେ ମହିଳା ବାହାରିଲେ। ସେ ମହିଳା ଜଣକ ଏସିଡ୍ ଆଣି ତାଙ୍କ ଉପରେ ଫିଙ୍ଗିଦେଲେ। ଏସିଡ୍ ଗୁଡୁଙ୍କ ବାମ ମୁହଁ ଏବଂ ବାମ ଆଖିରେ ପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କବିସୂର୍ଯ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ 108 ଯୋଗେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଗୁଡୁଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିବା କୁହାଯାଉଛି। ଆଉ ପୋଲିସ ଏ ଖବରକୁ ନେଇ ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।